ଆପଣଙ୍କର ନାଁ ଟିକେ କୁହନ୍ତୁ।
ଦୀପକ ନାୟକ, ଜଗତସିଂହପୁରରୁ ଆସିଛି। ମହାପ୍ରଭୁ ମଣିମାଙ୍କ ଉପରେ କ'ଣ ବା କହିବି?
ପ୍ରଭୁଙ୍କ ଉପରେ କହିବାନି ଆମେ, ଟିକେ ବୁଲି ଯାଆନ୍ତୁ। ଏମିତି ହାତରେ ତ ଧରିଛନ୍ତି ପତାକାଟିଏ, ପତିତ ପାବନ ପତାକା। ଆସିଥିଲେ ପୁରୀ କି ପତାକା ନେବାକୁ ନା ଦର୍ଶନ କରି ପତାକାଟିଏ ନେବେ ବୋଲି?
ମୁଁ ସବୁ ମନ୍ଥରେ ଆସେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ପତିତ ପାବନ ନେବା କାରଣ ହେଉଛି ମହାପ୍ରଭୁଙ୍କୁ କିଛି ମୁଁ ଯାହା ବି ଆସେ, ମହାପ୍ରଭୁଙ୍କର କିଛି ବି ଫୁଲ ହଉ, ଯାହା ବି ହଉ, ମହାପ୍ରଭୁଙ୍କୁ ସେବା କରିବାକୁ ଭାରି ଇଚ୍ଛା ଥାଏ। ଘରେ ରଖେ, ଚନ୍ଦନ ପୂଜା କରେ, ଇଏ କରେ। ଆଉ ମହାପ୍ରଭୁଙ୍କ ବିଷୟରେ ଆନନ୍ଦ ବଜାରରେ ଗୋଟେ ମୋର ମନର କଥା ମହାପ୍ରଭୁଙ୍କର। ମୁଁ ଆସିଥାଏ 2008 ମସିହାରେ, ଆମ ସ୍କୁଲ ତରଫରୁ ଆସିଥାଉ। ପାଖରେ ସେତେବେଳେ ପଇସା ନଥାଏ। ଆନନ୍ଦ ବଜାରରେ ଯେତେବେଳେ ଭୋକ ଲାଗେ ନା, ଭୋକ ବିକଳରେ ମା ଦିଅନ୍ତି ଖାଇବା ପାଇଁ। ଯେତେବେଳେ ଘରେ ଅଲଗା କଥା, ଏଠି ମନ୍ଦିରରେ ଖାଇବା ପାଇଁ ପାଖରେ ପଇସା ନଥିଲେ ଅନ୍ନ ମୁଠାଏ ବି କେହି ଦିଅନ୍ତି ନାହିଁ। ଯେତେବେଳେ ଆସିକି ଆନନ୍ଦ ବଜାରରେ ମୁଁ ପଶିଲି, ମୋତେ ଭୋକ ଭାରି ଜୋରରେ ଲାଗୁଥାଏ। ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମହାପ୍ରସାଦ ଟିକେ ପାଇଦିଅନ୍ତି କି। କ'ଣ ବୁଦ୍ଧି ମୁଣ୍ଡରେ ପଶିଲା, ମହାପ୍ରସାଦ ଯେଉଁମାନେ ଦେଉଛନ୍ତି, ପଣ୍ଡାମାନେ ଯେଉଁ ବାଢ଼ୁଥିଲେ, ମୁଁ ଦେଖୁଥାଏ ସେ ମହାପ୍ରସାଦ ସବୁ ତଳେ ପଡ଼ିଥାଏ। ସେ ସବୁ ତଳୁ ଉଠେଇକିରି ଗୋଟେ କୋଡ଼ୁଅରେ ଏକାଠି କଲି। ମହାପ୍ରସାଦ, ମହାପ୍ରଭୁଙ୍କର ଡାଲି, ବେସର ସବୁ ଏକାଠି କରି ବହୁତ ଆନନ୍ଦରେ ବସିକିରି ଖାଉଥାଏ। ହଠାତ୍ ଗୋଟେ ଲୋକ ଆସିକି କହିଲା, ଆରେ ବାବା, ଇଏ କ'ଣ ସବୁ ମହାପ୍ରସାଦ ତଳୁ ଉଠେଇକିରି ଖାଉଛ? ବୋଲେ ଆଜ୍ଞା, ଭୋକ ଭାରି ଜୋରରେ ଲାଗୁଛି ଆଜ୍ଞା, ଆଉ ମହାପ୍ରସାଦ ପାଇବି ବୋଲି ଏତେ ଦୂରରୁ ଆସିଛି। ଯାହା ହଉ ମହାପ୍ରଭୁ ହଠାତ୍ ତାଙ୍କର କ'ଣ ଆଶୀର୍ବାଦ ମହାପ୍ରଭୁଙ୍କର ହେଲା, ସେ ଲୋକ କିଏ ବି ମୁଁ ଆଜି ଯାଏ ମନ୍ଦିରକୁ ଆସେ ମୁଁ ପାଏ ନାହିଁ, ମୁଁ ଦେଖି ନାହିଁ ସେ ଲୋକଙ୍କୁ ଆଜି ଯାଏ। ମୁଁ ଏତେ ବର୍ଷ ହେଲାଣି, ସିଏ ସ୍ୱୟଂ ଗୋଟେ ଥାଳିରେ ପତ୍ରରେ ମହାପ୍ରସାଦ ବାଢ଼ିକିରି ଆଣିକି ଦେଲେ। ମୁଁ କହିଲି, ଆଜ୍ଞା ପଇସା ନାହିଁ ଆଜ୍ଞା, କେମିତି ଆପଣଙ୍କୁ ଦେବି? ନା ନାଇଁ ନାଇଁ, ଆପଣ ବସନ୍ତୁ, ପାଆନ୍ତୁ। ପାଇସାରିବା ପରେ ସେ ଲୋକ ମୋତେ ଦେଲେ। ହଠାତ୍ କୁଆଡ଼େ ଗଲେ, ମୁଁ ଆଜି ଯାଏ ବି ମହାପ୍ରଭୁଙ୍କୁ ମୁଁ ଭାରି ସେ ଲୋକଙ୍କ ଛବି ଆଜି ଯାଏ ବି ମୋ ଆଖି ଆଗରେ ଅଛି। ମହାପ୍ରଭୁ ଥରଟିଏ ହେଲେ ମହାପ୍ରଭୁ ଆସନ୍ତେ, ସେମିତି ଆଉ ଥରେ ଦର୍ଶନ ଦିଅନ୍ତେ ମହାପ୍ରଭୁ। ସେମିତି କାହିଁ କେବେ ହେଇନାହିଁ। ମହାପ୍ରଭୁଙ୍କର ବିଚିତ୍ର ଲୀଳା ସେସବୁ, ଯାହାକୁ ଅନ୍ତର ଭିତରେ ଅଛି ଅଛି, ମହାପ୍ରଭୁ ଅଛନ୍ତି।
ଶେଷରେ ପହଞ୍ଚିଲେ ଆପଣ ଅନୁଭୂତିରେ ମହାପ୍ରଭୁ ନିଶ୍ଚିତ ଅଛନ୍ତି, ନାଇଁ? ଆନନ୍ଦ ବଜାରରୁ ସାଉଁଟିକି ମହାପ୍ରସାଦ ଖାଇବାର ଯେଉଁ ସେଦିନର ଆନନ୍ଦ ଆଉ ଏବେ ବି ପାଉନାହାନ୍ତି?
ଏବେ ସେ ଆନନ୍ଦ ନାହିଁ। ସେ ଅଛନ୍ତି ମହାପ୍ରଭୁ। ଯେବେ ବି ଆସେ ଅଙ୍ଗେ ଅଙ୍ଗେ ଯେମିତି ଯାହା ଭାବିକି ଯାଇଥାଏ, ଏ ଜିନିଷଟା ଆଜି ମହାପ୍ରଭୁଙ୍କୁ କହିବି, ଦେଖିଦେଲା ପରେ ସେ ମୂରତି ସବୁ ଭୁଲିଯାଏ। କିଛି ମାଗିବା ଆଶାରେ ଆସିଥିବି, ଆଉ କିଛି ହେଇଯାଏ। ଏଠି ବହୁତ କିଛି ଅଲଗା ହୁଏ, ଲୋକମାନେ ଜାଣି ବି ପାରିବେନି ଏଠି କ'ଣ ହେଉଛି କ'ଣ ନାହିଁ। ଯାହାର ଦୁଃଖ ନେଇକି ଆସିଥିବେ କି ସୁଖ ନେଇକି ଯାଏ। ବହୁତ କିଛି ଆଜ୍ଞା, ବହୁତ କିଛି, ବହୁତ କିଛି ଅଲଗା।
ଏ ସ୍ଥାନ, ଏ ପ୍ରଭୁଙ୍କର କଥା କହୁ କହୁ ଆପଣ ଭାବବିହ୍ୱଳ ହେଇଯାଉଛନ୍ତି, କାହିଁକିନା ନିଜେ ଅଙ୍ଗାଅଙ୍ଗୀ ଭାବେ ପ୍ରଭୁଙ୍କ ଭାବରେ ଯୋଡ଼ି ହେଇଛନ୍ତି। ନିଅନ୍ତୁ, ସେମିତି ପ୍ରଭୁଙ୍କ ସହିତ ଥାଆନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପତାକା ସହିତ ରହିଲା। ପତାକା ତ ରଖିଛନ୍ତି ପାଖରେ, ହୃଦୟରେ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।